ନମସ୍କାର, ମୁଁ କୃତିବାସ ମୁଣ୍ଡ, କଳାହାଣ୍ଡି ଜିଲ୍ଲା ପ୍ରଭାରୀ ତଥା ଜୋନାଲ ଇନଚାର୍ଜ, ଆମ୍ ଆଦମୀ ପାର୍ଟି ଓଡ଼ିଶା। ପବିତ୍ର ଚୈତ୍ର ପୂଜା ଉପଲକ୍ଷେ କଳାହାଣ୍ଡିବାସୀଙ୍କୁ ମୋ ତରଫରୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆମ ସମସ୍ତଙ୍କର ପ୍ରିୟ ରାଜ୍ୟ ସଭାପତି ଶ୍ରୀ ନିଶିକାନ୍ତ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜିର ପ୍ରେସ୍ ମିଟ୍। ଆପଣମାନେ ସମସ୍ତେ ଜାଣିଥିବେ, ଦୀର୍ଘଦିନ ଧରି ଆମର ପ୍ରିୟ ନେତା ଶ୍ରୀ ନିଶିକାନ୍ତ ମହାପାତ୍ର ଓଡ଼ିଶାର ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ବିଜୁଳି ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିବା ସହିତ ଦୀର୍ଘ 10 ଦିନ ଧରି ଅନଶନରେ ବସିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ରାଜ୍ୟ ସରକାର ତା ଉପରେ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ। ଆମ କହିବା କଥା ହେଲା, ଯଦି ଗୋଟେ ରାଜ୍ୟରେ MLA, MP, minister, chief minister ସମସ୍ତଙ୍କୁ ଫ୍ରିରେ ଯଦି ବିଜୁଳି ଦେଇପାରୁଛନ୍ତି, ତାହେଲେ ସାଧାରଣ ଜନତାଙ୍କୁ ଦେଇପାରୁନାହାନ୍ତି କାହିଁକି? ଦିଲ୍ଲୀ ସରକାର ଯଦି ବାହାର ରାଜ୍ୟରୁ ବିଜୁଳି କିଣି ସେ ଯଦି ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ଫ୍ରିରେ ଦେଇପାରୁଛି, 400 ୟୁନିଟ୍ ପର୍ଯ୍ୟନ୍ତ ଅଧା ଦାମରେ ଦେଇପାରୁଛି, ତାହେଲେ ଆମ ଓଡ଼ିଶାରେ ତ ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ ହେଉଛି, ଆମ ସରକାର କାହିଁକି ଦେଇପାରୁନାହାନ୍ତି? କାହିଁକିନା ଆମ ସରକାରଙ୍କର ସେତିକି ମାନସିକତା ନାହିଁ, ତାଙ୍କର ଆନ୍ତରିକତା ନାହିଁ ଆମକୁ ଫ୍ରିରେ ଯୋଗାଇ ଦେବା ପାଇଁ। ଜନତାଙ୍କ ଟ୍ୟାକ୍ସ ପଇସାରେ ଯଦି ନେତା ମନ୍ତ୍ରୀମାନେ ସବୁକିଛି ସୁବିଧା ପାଇବେ, ତାହେଲେ ଜନତା କାହିଁକି ପାଇବେନି? ଜନତା କ'ଣ ଭୁଲ କରିଛନ୍ତି? ତେଣୁ ଆମେ ଆମର ଯେଉଁ ଲକ୍ଷ୍ୟଟା ଅଛି, ଓଡ଼ିଶାର ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଫ୍ରିରେ ଯୋଗାଇ ଦିଆଯାଉ, ସେଇଥିପାଇଁ ଆମେ ଓଡ଼ିଶାର ପ୍ରତ୍ୟେକ ପରିବାରକୁ ଯିବୁ, ଗୋଟେ ଦସ୍ତଖତ ଅଭିଯାନ କରିବୁ। ଯିଏ ଯେଉଁ ଦଳର ହେଇଥାନ୍ତୁ ନା କାହିଁକି, ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଏ ଲଢ଼େଇ ଆମ ସାଧାରଣ ଲୋକଙ୍କ ଲଢ଼େଇ, ଆମ ସମସ୍ତଙ୍କର ହକ୍ ପାଇଁ ଆମେ ଲଢ଼ୁଛୁ। ତେଣୁ ଆପଣମାନେ ସମସ୍ତେ ଆସନ୍ତୁ, ଆମ ସହିତ ସାମିଲ ହେଇକି ଏ ଲଢ଼େଇରେ ଲଢ଼ନ୍ତୁ। ମୋ ଦାୟିତ୍ୱରେ ଥିବା କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ବୌଦ୍ଧ ଏଇ ଚାରୋଟି ଜିଲ୍ଲାର ପ୍ରତ୍ୟେକ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଅଭିଯାନରେ ସାମିଲ ହୁଅନ୍ତୁ ଏବଂ ସମସ୍ତ ପରିବାରକୁ 200 ୟୁନିଟ୍ ଫ୍ରିରେ ବିଜୁଳି ଯୋଗାଇ ଦେବା ପାଇଁ ଆମ୍ ଆଦମୀ ପାର୍ଟି ଯେଉଁ ପ୍ରୟାସ କରିଛି, ତାକୁ ମିଳିତ ଭାବରେ ସଫଳ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।